ବର୍ତ୍ତମାନ ଆଉ ଜଣେ ପରୀକ୍ଷାର୍ଥୀ ବର୍ତ୍ତମାନ ଆସିଛନ୍ତି, ପୁରା ମୋତେ ଲାଗୁଛି ସିଧା ପୁରା ମେଡିଟେସନ କରିକି ବର୍ତ୍ତମାନ ଏଠିକି ଆସିଛନ୍ତି। ତ କ'ଣ ଆକ୍ଚୁଆଲି ତମର ରହସ୍ୟ କ'ଣ ପରୀକ୍ଷା ଦବାର?
ନାଇଁ, କିଛି ରହସ୍ୟ ନାହିଁ, ଖାଲି ବୋର୍ଡ଼ ପରୀକ୍ଷା ବୋଲି ଦବାକୁ ଆସିଛି।
ଦୟାରେ ଆସୁଛ, ଦୟା କରିଦଉଛ ବୋର୍ଡ଼ ଅଫିସକୁ, ଗୋଟେ ପରୀକ୍ଷା କରୁଛ, ମୁଁ ମୋର ବିଜି ସିଡ୍ୟୁଲ୍ ଭିତରୁ ତମ ପାଖକୁ ଆସିଛି, ତମେ ମୋ ପ୍ରତି ଋଣୀ ରହିବା କଥା ନା କ'ଣ?
3 ଘଣ୍ଟା ଲସ୍ କରିକି ଆସିଛି।
3 ଘଣ୍ଟା ଲସ୍, ଏଲନ୍ ମସ୍କ ବି ଆଉ କୋଉ ଭାବୁନଥିବ କି ମୋର ନା କ'ଣ ଆକ୍ଚୁଆଲି ତାର?
ଫାଇଭ୍ ଷ୍ଟାର ଆଉ ମାଉଣ୍ଟେନ୍ ଡ୍ୟୁ ପିଇକି ଆଇଛି, ଯାହା ଲେଖା ହବ।
ଫାଇଭ୍ ଷ୍ଟାର ପିଅନ୍ତି?
ନାଇଁ, ଫାଇଭ୍ ଷ୍ଟାର ଖାଇଛି ଆଉ ମାଉଣ୍ଟେନ୍ ଡ୍ୟୁ ପିଇକି ଆଇଛି।
ଯାହା ହଉ, ତମେ ଆସ୍କା ପଟି ନମ୍ବର 1 କହିନ, ବଞ୍ଚିଗଲି ମୁଁ। ହଁ, କ'ଣ ପିଇଦେଲା ପରେ କ'ଣ ହବ?
ମାଉଣ୍ଟେନ୍ ଡ୍ୟୁ ଏକ୍ଜାମ୍ କି।
डर के आगे जीत है।
ହଁ, ଡର।
एग्जाम के आगे फेल है या पास है?
ପାସ୍ है।
ପାସ୍ है।
24 ମାର୍କ ଆରାମସେ।
ଯାହା ହଉ, ମତେ ଲାଗୁଛି ବାପା ମା ପରୀକ୍ଷା ପାଇଁ ଯୋଉ ବର୍ଷ ଯାକ ପିଲାଙ୍କୁ କୋଚିଂ ସେଣ୍ଟର ଟ୍ୟୁସନ୍ ନ ପଠେଇକି ବର୍ତ୍ତମାନ ପଠାନ୍ତେ କୋଉଠିକି ନା ମାଉଣ୍ଟେନ୍ ଡ୍ୟୁ ପିଇବାକୁ। ତ ଠିକ୍ ଅଛି, ତ କ'ଣ ଆକ୍ଚୁଆଲି ମାଉଣ୍ଟେନ୍ ଡ୍ୟୁ ପିଇଲେ ପରୀକ୍ଷାରେ ପାସ୍ ହେଇଯିବ?
ହଁ, କନଫିଡେନ୍ସ ଅଛି।
ଆଜି କୋଉ ପରୀକ୍ଷା ଅଛି?
ଆଜି ରାତିରେ ମୁଁ କାଲି ଜାଣିଲି ଷ୍ଟଡିଜ୍ ବୋଲି।
ଷ୍ଟଡିଜ୍ ଅଛି ଆଜି ବା, ହିଷ୍ଟ୍ରି ଅଛି ଆଉ କମର୍ସ ପିଲାମାନଙ୍କର ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟ ଅଛି।
ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟ ଆମର।
କାଲି ରାତିରେ ଜାଣିଲ?
ହଁ।
ଆଗରୁ ଜାଣିନଥିଲ?
ନା।
ଯାହା ହଉ, ବହୁତ ବଢ଼ିଆ। ତ ପରୀକ୍ଷା ପାଇଁ କେତେ ଘଣ୍ଟା କ'ଣ ପଢ଼ାପଢ଼ି କର?
ନାଇଁ, 10 ମିନିଟ୍ ଟିକେ ପଢ଼ିକି ତାପରେ ରିଲ୍ସ ସ୍କ୍ରଲ୍ କରାହୁଏ ଆଉ।
10 ମିନିଟ୍ ପଢ଼ିକି ରିଲ୍ସ ସ୍କ୍ରଲ୍ କରାଯାଏ। କେତେ ପରସେଣ୍ଟ ଭାବିଛ ରଖିବ ବୋଲି?
ପାସ୍ ମାର୍କ ରହିଗଲେ ଚଳିବ, 30%, 40% ରହିଗଲେ ବି ଚଳିବ, ପାସ୍ ହେବା ଦରକାର।
ପାସ୍ ହେବା ଦରକାର। ଆପଣ ଆଜ୍ଞା ଜନତା ଜନାର୍ଦ୍ଦନ, ଆପଣ ନିଷ୍ପତ୍ତି ନିଅନ୍ତୁ। ଧନ୍ୟବାଦ।